ଆମ ରାଜ୍ୟରେ ବର୍ତ୍ତମାନ କୋଭିଡ଼-19ର ଦ୍ୱିତୀୟ ଲହର ଚାଲିଛି। ଏହି ପରିସ୍ଥିତିରେ ଜନପ୍ରତିନିଧିମାନେ ସେମାନଙ୍କ ନିର୍ବାଚନ ମଣ୍ଡଳୀରେ ସାଧାରଣ ଲୋକଙ୍କର ସୁଖ ଦୁଃଖରେ ଭାଗିଦାର ହେବା ଉଚିତ। ଏଭଳି କଲେ ଜନତାଙ୍କର ମନୋବଳ ବଢ଼ିବା ସହିତ ଶୃଙ୍ଖଳାରେ କୋଭିଡ଼ ନିୟମ ପାଳନ କରି ସେମାନେ ଅଧିକ ସଚେତନ ହେବେ। ବାସ୍ତବରେ ଅନେକ ଜନପ୍ରତିନିଧି ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ ସଚେତନତା ସ୍ଲୋଗାନକୁ ଆପଣେଇ ନେଇଛନ୍ତି। ଆମେ ଏହାକୁ ବିରୋଧ କରୁନାହୁଁ। କିନ୍ତୁ ଏଭଳି ଦୁର୍ଦ୍ଦିନରେ ମହାକାଳପଡ଼ା ବିଧାୟକ ତାଙ୍କ ନିର୍ବାଚନ ମଣ୍ଡଳୀରେ କର୍ମୀମାନଙ୍କ ସହିତ ରହି କୋଭିଡ଼ ନିୟମ ମାନି ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଏବଂ ସ୍ୱାସ୍ଥ୍ୟ ପରୀକ୍ଷା ଶିବିରମାନ ପରିଚାଳନା କରୁଛନ୍ତି। ଆସନ୍ତୁ ଶୁଣିବା ପୂର୍ବତନ ମନ୍ତ୍ରୀ ତଥା ମହାକାଳପଡ଼ା ବିଧାୟକ ଅତନୁ ସବ୍ୟସାଚୀ ନାୟକ କ'ଣ କହୁଛନ୍ତି।
ବର୍ତ୍ତମାନ କୋଭିଡ ପରିସ୍ଥିତିରେ ରାଜ୍ୟରେ ଉତ୍କଟ ରକ୍ତର ଅଭାବ ଦେଖାଦେଇଛି। ତେଣୁ ଏ ଅଭାବକୁ ପୂରଣ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆହ୍ୱାନ କ୍ରମେ ଓଡ଼ିଶା ମୋ ପରିବାର ଆଗକୁ ଆସିଛି ଏବଂ ବିଭିନ୍ନ ସ୍ଥାନରେ ଆଜି ମହାକାଳପଡ଼ାର ତାରିଣୀ କଲେଜରେ ଅନୁଷ୍ଠିତ ହେଉଛି ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଏବଂ ରାଜ୍ୟର ବିଭିନ୍ନ ସ୍ଥାନରେ ମାଲକାନଗିରିରୁ ଆରମ୍ଭ କରି ଢେଙ୍କାନାଳ ପର୍ଯ୍ୟନ୍ତ, କଟକଠୁ ଭୁବନେଶ୍ୱର ପର୍ଯ୍ୟନ୍ତ ବିଭିନ୍ନ ଜାଗାରେ ଛୋଟ ଛୋଟ କ୍ୟାମ୍ପ ହେଉଛି କୋଭିଡ ନିୟମକୁ ଅନୁପାଳନ କରିକିରି। ତେଣୁ ମୁଁ ଭାବୁଛି ଯେଉଁ ରକ୍ତର ଅଭାବ ଦେଖାଦେଇଛି, ଏ ଅଭାବକୁ ଅନେକାଂଶରେ ଏ କ୍ୟାମ୍ପ ଗୁଡ଼ିକ ପୂରଣ କରିବ। ସମସ୍ତେ ସେଫଲି କିଭଳି ଭାବରେ କୋଭିଡ ନିୟମକୁ ଅନୁପାଳନ କରି ଆମେ ରକ୍ତ ଦେଇପାରିବା ଏବଂ ରକ୍ତ କାମରେ ଲାଗିବ, ଏ ସମସ୍ତଙ୍କର ଧ୍ୟେୟ।
ଗଡ଼ରୋମିତ ଗ୍ରାମର ମଝିସାହିରେ ଘଟିଥିବା ଭୟାବହ ଅଗ୍ନିକାଣ୍ଡର ଖବର ପାଇ ବିଧାୟକ ଅତନୁ ସବ୍ୟସାଚୀ ସେମାନଙ୍କ ନିକଟରେ ପହଞ୍ଚିଥିଲେ ଏବଂ ଯଥାଶୀଘ୍ର କିପରି ପ୍ରଶାସନର ସାହାଯ୍ୟ ପହଞ୍ଚିବ ସେଥିପ୍ରତି ଉଦ୍ୟମ କରିଥିଲେ। ଆସନ୍ତୁ ଦେଖିବା ଏହାର ଭିଡ଼ିଓ କ୍ଲିପ୍ ଗୁଡ଼ିକୁ। କୋଭିଡ଼ର ଆଳ ଦେଖାଇ ବହୁ ଅଫିସର ସେମାନଙ୍କ କାର୍ଯ୍ୟରୁ ଦୂରେଇ ରହୁଛନ୍ତି। କିଛି ବିଧାୟକ ସେମାନଙ୍କ ନିର୍ବାଚନ ମଣ୍ଡଳୀକୁ ନଯାଇ ଭୁବନେଶ୍ୱରରେ ଏକାନ୍ତବାସରେ ଅଛନ୍ତି। ସେ ବିଷୟରେ ଆମେ ମତବ୍ୟକ୍ତ କରିବାକୁ ଚାହୁଁନାହୁଁ। କିନ୍ତୁ ଏଭଳି ସମୟରେ ମହାକାଳପଡ଼ା ବିଧାୟକଙ୍କ କାର୍ଯ୍ୟକୁ ବୁଦ୍ଧିଜୀବୀମାନେ ପ୍ରଶଂସା କରୁଛନ୍ତି ଏବଂ ସରକାରୀ ଅଧିକାରୀମାନେ ସେଠାରେ ତାଙ୍କ କାର୍ଯ୍ୟରେ ଚଳଚଞ୍ଚଳ ଅଛନ୍ତି।